ଦେଖନ୍ତୁ, ଯେଉଁଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚା, ଯେଭଳି ଭାବେ ବିରୋଧ ଚାଲିଛି କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ସାରା ରାଜ୍ୟରେ ବର୍ତ୍ତମାନ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଭଦ୍ରକ ବ୍ଲକ ସମ୍ମୁଖରେ ଯୋଉ ଧାରଣା ଦିଆଯାଇଛି, ଯେ ପ୍ରତିବାଦ ସଭା ଦେଖାଦେଇଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ପ୍ରଶାସନର ବର୍ତ୍ତମାନ ରହିଛି, ପୁରା ଛାଉଣି ହେଇକି ଅଛନ୍ତି ଏବଂ ବିରୋଧୀ ଦଳମାନେ ମଧ୍ୟ ଯୋଉ ବିଜେପି ତରଫରୁ, ଭଦ୍ରକ ଜିଲ୍ଲା ତରଫରୁ ବହୁତ ବିଜେପି ଦଳ ତରଫରୁ ବର୍ତ୍ତମାନ ପ୍ରତିବାଦ ସଭା ଜାରି ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ କୋଉଭଳି ଭାବରେ ବର୍ତ୍ତମାନ କରାଯାଉଛି, ବିକ୍ଷୋଭ କରାଯାଉଛି। ତ ସାଧାରଣତଃ କହିବାକୁ ଗଲେ ବର୍ତ୍ତମାନ ଯୋଉ ଏକ ମାସ ଧରି ଯୋଉଭଳିଆ ନାରାବାଜି ଚାଲିଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫଦାରୀ ଏବଂ ସିବିଆଇ ତଦନ୍ତ ଦାବି ପାଇଁ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିଜେପିର ନେତା, ଭଦ୍ରକ ବିଧାନସଭା ସ୍ତରୀୟ ନେତା ପ୍ରଦୀପ ସାର୍। ତ ପ୍ରଦୀପ ନାୟକଙ୍କୁ ଆମେ ପ୍ରତିକ୍ରିୟା ପଚାରିବା ଯେ କେମିତି ଏଇ ଯେ ଆଭିମୁଖ୍ୟ କ'ଣ ରହିବ ଏଇ ଯୋଉ ମମିତା ମେହେର ହତ୍ୟାକାଣ୍ଡର।
ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଜଳ ଜଳ କରି ଦେଖାହେଉଛି। ଆଜି ସାରା ଓଡ଼ିଶାରେ ସବୁଆଡ଼େ ବ୍ଲକରେ ସବୁଆଡ଼େ ପ୍ରତିବାଦ ସଭା ହେଉଛି ଏବଂ କୁଶପୁତ୍ତଳିକା ଦାହ ହେଉଛି, ରାସ୍ତାରେ ନିଆଁ ଜଳୁଛି। ଏକ ଅଶାନ୍ତମୟ ପରିବେଶରେ ବର୍ତ୍ତମାନ ଓଡ଼ିଶା ଲୋକମାନେ ଅସହାୟ, ଅସୁରକ୍ଷିତ ଭାବରେ ରହିଛନ୍ତି। କିନ୍ତୁ ଏତେ ଚାଲିଲା ପରେ ଆପଣମାନେ ଦେଖୁଛନ୍ତି, ମାସେ ଧରି କ୍ରମାଗତ ଭାବରେ ଲୋକମାନଙ୍କ ବିରୋଧ କରୁଛନ୍ତି। ଓଡ଼ିଶା ସାରା ଭାରତୀୟ ଜନତା ପାର୍ଟି ନୁହଁ, ସବୁ ଦଳ, କଂଗ୍ରେସ ଦଳ ମଧ୍ୟ ବିରୋଧ କରୁଛି ଏବଂ ବିଜେଡ଼ିରେ ମଧ୍ୟ କିଛି ଲୋକ ମଧ୍ୟ ବିରୋଧ କରୁଛନ୍ତି, ଦଳ ନେତାମାନେ। କିନ୍ତୁ ସମସ୍ତଙ୍କର ଗୋଟେ ପ୍ରଶ୍ନ ଆଜି ଅଛି, ଯେଉଁ ନବୀନ ବାବୁ, ଯେଉଁ ମୁଖିଆ ଲୋକ 20 ବର୍ଷ ଧରି ଶାସନ କଲେଣି, ଲୋକମାନଙ୍କର ଆଶା ଆଉ ଭରସା, ଲୋକମାନେ ବିଶ୍ୱାସ କରନ୍ତି ଯେ ସବୁବେଳେ ନବୀନ ବାବୁ ହେଉଛନ୍ତି ସ୍ୱଚ୍ଛ ସରକାର ଚଲେଇଛନ୍ତି ଏବଂ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଶୂନ୍ୟ ସହନଶୀଳତା ସେ ପ୍ରକାଶ କରନ୍ତି। କିନ୍ତୁ ଆଜି ମାସେ ଧରି ଯେଉଁ ରାସ୍ତାରେ ନିଆଁ ଜଳୁଛି, ଲୋକମାନେ ଆଜି ଯେମିତି ଭାବରେ ରାସ୍ତାରେ ଚିନ୍ତିତ ଅଛନ୍ତି, ବିବ୍ରତ ଅଛନ୍ତି, ମହିଳାମାନେ ଯେଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଆଜି ନବୀନ ବାବୁ ଚୁପ୍ କାହିଁକି ଅଛନ୍ତି? ନବୀନ ବାବୁ କାହିଁକି କରୁନାହାନ୍ତି? ନବୀନ ବାବୁ ୟା ପୂର୍ବରୁ ବହୁତ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ବିଶେଷ ଇଏ ନଥିଲା, ଅପରାଧୀ ଇଏ ନଥିଲା, ପ୍ରମାଣ ବି ନଥିଲା, କିନ୍ତୁ ନବୀନ ବାବୁ ତାଙ୍କ ଆଡ଼ୁ ବହିଷ୍କାର କରିଥିଲେ। ଆଜି ଯେଉଁ ପରିବାର କହୁଛନ୍ତି ଓଡ଼ିଶା ମୋର ପରିବାର, 4.5 କୋଟି ଲୋକ, ଆଜି ସମସ୍ତେ ଯେତେବେଳେ ଗୋଟେ ସ୍ୱରରେ କହୁଛନ୍ତି ଯେ ସିଏ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସିଏ ଆଜି ଏ କାମରେ ଲିପ୍ତ ଅଛନ୍ତି, ତଥାପି କାହିଁକି ସିଏ ଆଜି ତାଙ୍କୁ ବହିଷ୍କାର କରୁନାହାନ୍ତି ଏବଂ ତା ପାଇଁ କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି? ସିଏ ଜଣେ ଗୃହମନ୍ତ୍ରୀ ଅଛନ୍ତି, ସିଏ ଗୃହମନ୍ତ୍ରୀ ଅଛନ୍ତି, ପୋଲିସ ମାନେ ଆପଣ ଜାଣିଛନ୍ତି, ଏ ସରକାରଙ୍କର ପୋଲିସ ସରକାରୀ ଦଳରେ ଯେଉଁଠି ନବୀନ ବାବୁ ମୁଖିଆ ଅଛନ୍ତି, ସେଥିରେ କ'ଣ ନିରପେକ୍ଷ ତଦନ୍ତ ହେବ? କାହିଁକି ନିରପେକ୍ଷ ତଦନ୍ତକୁ ସାହସ କରୁନାହାନ୍ତି? କାହିଁକି ନବୀନ ବାବୁ ଏଟା ଡରୁଛନ୍ତି? ଆଜି ନବୀନ ବାବୁ ବୋଧେ ଭୟଭୀତ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସାହସ ଦେଉଛୁ। ଏ ଓଡ଼ିଶାର ଲୋକ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ସିଏ କହୁଛନ୍ତି ଆମେ ନବୀନ ବାବୁ ତମ ପଛରେ ଅଛୁ, କିନ୍ତୁ ତମେ ଏକୁ ନ୍ୟାୟ ଦିଅ। ଯେଉଁ ପୀଡ଼ିତା ଅଛି, ଇଏ ପୀଡ଼ିତା ଆଜି ନୁହଁ, ଏମିତି କ୍ରମାଗତ ଭାବରେ ବର୍ଷେ 2 ବର୍ଷ ଧରି ଦେଖିବେ ଓଡ଼ିଶାରେ କେଉଁଭଳି ଭାବରେ ମହିଳାମାନଙ୍କୁ, ଯୁବତୀମାନଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ତାଙ୍କୁ ହତ୍ୟା କରାଯାଉଛି। ଏକୁ କାହିଁକି ନବୀନ ବାବୁ ଶୁଣୁନାହାନ୍ତି? ଇଏ ଆଜି ଦାବି ଅଛି। ଭାରତୀୟ ଜନତା ପାର୍ଟି ନୁହଁ, ଆଜି ସାରା ଓଡ଼ିଶାର ଜନସାଧାରଣ ମଧ୍ୟ, ସମସ୍ତଙ୍କର ମା ଅଛନ୍ତି, ସମସ୍ତଙ୍କର ଭଉଣୀ ଅଛନ୍ତି, ସମସ୍ତେ ଆଜି ଚିନ୍ତିତ ଅଛନ୍ତି, କାହିଁକି ଆମେ ସୁରକ୍ଷା ପାଇବୁ ନାହିଁ।
ସାର୍, କିଛି ଦିନ ପୂର୍ବରୁ ଯୋଉ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଉ ପ୍ରତିକ୍ରିୟା ରଖିଥିଲେ କି ପ୍ରମାଣ ଦିଅନ୍ତୁ ଇସ୍ତଫା ଦେବି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଚ୍ଛା, ପ୍ରମାଣ କ'ଣ ସିଏ କ'ଣ ଦେବ? ପ୍ରମାଣ ତ ଆମେ ଯୋଗାଡ଼ କରିବ। ଆଜିକାଲି ଯେଉଁ ଭଳି ଭାବରେ କ୍ରାଇମ୍ ହେଉଛି, ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଯେଉଁ ଲୋକ ଆଜି କରୁଛି ଅପରାଧ ସଂଗଠିତ କରୁଛି, ବହୁତ ସମୟରେ ସିଏ ନୁହନ୍ତି। ଆପଣ ଜାଣିବେ ଗୋଟେ ଲୋକକୁ ମାରିବା ପାଇଁ ସୁପାରି କିଲର ୟୁଜ୍ ହେଉଛି, ସେଥିପାଇଁ କୌଣସି ଲୋକ ନାହିଁ, କୌଣସି ଲୋକ ନିଜକୁ ନିଜ ପ୍ରମାଣକୁ ନ ରଖିକି ଇନଡାଇରେକ୍ଟଲି ପରୋକ୍ଷ ଭାବରେ ସେ ଅପରାଧ ସଂଗଠିତ କରୁଛି। ତେଣୁ ସିଏ କାହିଁକି ନିଜେ କହୁଛନ୍ତି? ତାଙ୍କୁ ତ ସାରା ଓଡ଼ିଶାର ଲୋକ ବିଶ୍ୱାସ କରୁନାହାନ୍ତି। ସିଏ ଓଡ଼ିଶାର ଲୋକଙ୍କ ବିଶ୍ୱାସ ନେଇକି ଭୋଟ ପାଇଥିଲେ। ଆଜି ଲୋକମାନେ ଯଦି ଦାବି କରୁଛନ୍ତି, ସିଏ ନିଜ ଆଡ଼ୁ ଇସ୍ତଫା ଦିଅନ୍ତୁ, ତଦନ୍ତ ହେବ, ନିରପେକ୍ଷ ତଦନ୍ତ ହେବ। ସିଏ ଅଫିସରେ ବସିଛନ୍ତି, ଯେଉଁ ଅଫିସରେ ପୋଲିସ ମାନେ ତାକୁ ତଦନ୍ତ କରିବେ, ଇଏ କେମିତି ନିରପେକ୍ଷ ହେବ? ସିଏ କାହିଁକି ନିଜର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଇସ୍ତଫା ଦେଉନାହାନ୍ତି?
ସାର୍, ରାଜ୍ୟ ସାରା ଯୋଉ ଚାଲିଛି ଆପଣଙ୍କର ବର୍ତ୍ତମାନ ବିରୋଧ ଚାଲିଛି, କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ ଏବଂ ଚା ଖଟିରେ ସାଧାରଣ ଲୋକଙ୍କ ପାଖରେ ବି ହଉ, ଏଇ ଚର୍ଚ୍ଚା ମମିତା ମେହେର ହତ୍ୟାକାଣ୍ଡ, ତ କ'ଣ ରହିବ ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତ କ'ଣ ରହିବ ବିଜେପି ତରଫରୁ, କ'ଣ ରହିବ?
ଆଜି ଗୋଟେ ପ୍ରତୀକାତ୍ମକ ଭାବରେ ଆଜି ବିରୋଧ କରାଯାଉଛି, କିନ୍ତୁ ଯଦି ନବୀନ ଶୁଣିବେନି, ଆଜି ଏ ଯେଉଁ ବ୍ଲକ ଅଫିସ ଆଗରେ ହେଉଛି, କଲେକ୍ଟରଙ୍କ ଅଫିସ ଆଗରେ ହେଉଛି, ତାପରେ କିଛି ଦିନ ପରେ ସବୁ ଅଫିସକୁ ବନ୍ଦ କରିଦିଆଯିବ। ବର୍ତ୍ତମାନ ସରକାରୀ କଳକୁ ଚାଲିବାକୁ ଦିଆଯିବ ନାହିଁ, ସରକାରୀ କଳକୁ ବନ୍ଦ କରିଦିଆଯିବ ଏବଂ ଇଏ ଲୋକ ଯେଉଁମାନେ ବାହାରିଛନ୍ତି ରାଜରାସ୍ତାକୁ, ସେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଇଏ ହେଉଛି ଓଡ଼ିଶା, ଇଏ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଏଭଳି ଭାବରେ ଯେଉଁଭଳି ଭାବରେ ବିଶ୍ୱର ୟାର ଛବି କଳଙ୍କିତ ହେଲାଣି, ଏ ଦୁଷ୍କର୍ମ ଏ ରାଜ୍ୟରେ ବେଶୀ। ତେଣୁ ଇଏ କଥାକୁ ନବୀନ ବାବୁ କେମିତି ହଜମ କରିପାରୁଛନ୍ତି? ଆଇଦର ନବୀନ ପଟ୍ଟନାୟକ ଜାଣିପାରୁନାହାନ୍ତି, ନା ତାଙ୍କୁ ତାଙ୍କ ଦଳର କର୍ମୀ ଜଣେଇ ଦେଉନାହାନ୍ତି, ନା କ'ଣ ସେ ଆମ କଥା ଶୁଣି ପାରୁନାହାନ୍ତି। ଇଏ ଆଜି ପ୍ରଶ୍ନବାଚୀ ଅଛି ଆଜି ଲୋକଙ୍କ ମନରେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଥିଲା ଯେ ଯୋଉ ଚାଲିଛି ବିରୋଧ ଚାଲିଛି ବିଜେପି ତରଫରୁ, ବିଜେପି ଜିଲ୍ଲା ତରଫରୁ ଯୋଉ ବିରୋଧ ଚାଲିଛି ଭଦ୍ରକ ବ୍ଲକ ଆଗରେ, ତ ଦେଖିବାକୁ ବାକି ରହିଲା କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ଏ ସ୍ୱର କମିବାକୁ ଲାଗୁଛି। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 18।